ଆଗକେ ଆସୁଛେ ୨୦୨୪ ସାଧାରଣ ନିର୍ବାଚନ୍। ଇହାଦେନୁ ଦଳୀୟ ରାଜନେତା ଅଣ୍ଟା ଭିଡଲେନ ଆଗାମୀ ନିର୍ବାଚନ୍ ଲାଗି। ତୃଣମୂଳ ସ୍ତରନେ ପ୍ରସ୍ତୁତି ମୁଲ୍ କରୁଥିବାର ଦେଖବାର ଲାଗି ମିଲିଛେ। କର୍ମୀ ସମ୍ମିଳନୀ ଜରିଆନେ ଦଳୀୟ ସଙ୍ଗଠନ ମଜବୁତ କରବାର ଲାଗି ଚେଷ୍ଟା କରୁଛନ୍। ବରଗଡ଼ ପଦ୍ମପୁର ଝାରବନ୍ଧ ଆର୍ ଦେବଦର୍ହା ଠାନେ ବିଜେଡି ଆଡୁ ଗୁଟେ କର୍ମୀ ସମ୍ମିଳନୀ ହେଇଯାଇଛେ। ବିଧାୟକ ସୁଶାନ୍ତ ସିଂ, ବିଧାୟିକା ବର୍ଷା ସିଂ ବରିହା ଇ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ବହୁ ସଂଖ୍ୟାନେ ବିଜେଡି କର୍ମୀଙ୍କର ସାଙ୍ଗେ ସ୍ଥାନୀୟ ଲୋକଙ୍କର ଭିଡ଼ ଏଠାନେ ଦେଖବାର ଲାଗି ମିଳିଥିଲା।
ଏଇଟା ଆମର ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ହେଉଥିଲା। ଆଉ ଏଠାନେ ଦେବଦର୍ହାରେ ଆଜ ଯେହେତୁ ହେଉଛେ ଭଗବାନଙ୍କର ଶୈବ ପୀଠରେ, ନିଶ୍ଚିତ ଭାବରେ ଏଠାନେ ଅନେକ କାମ ବିଜୁ ଜନତା ଦଳ ତରଫରୁ କରାଯାଉଛେ, ଯେନ୍ଟାକି ଏଠାନର ବ୍ରିଜଟା ଲକ୍ଷ୍ମରାରେ ଯେନ୍ ବ୍ରିଜ୍ ହେଉଛେ, ଏଇଟା ବହୁତ ବଡ଼ କଥା ଏ। ଆରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣାରେ ଏଇ ବ୍ରିଜଟା ହେଉଛେ। ତ ଆଗାମୀ ଦିନରେ ଇନର ଲୋକଙ୍କର ଲାଗି ବ୍ରିଜ୍ ବହୁତ କାମକେ ଆସବା।
ଯେନ୍ କର୍ମୀ ସମ୍ମିଳନୀ ହୋଇଛେ, ଏଇଟା ବହୁତ ପ୍ରତୀକ୍ଷିତ ବି ଥିଲା। ଏ ଅଞ୍ଚଳ ଉପାନ୍ତ ଅଞ୍ଚଳ ହେଇକି ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଏବଂ ଆଜି ଯେନ୍ ଲକ୍ଷ୍ମରା ବ୍ରିଜ୍ର ତ୍ୱରାନ୍ୱିତ କାର୍ଯ୍ୟକ୍ରମରେ ଆମର କର୍ମୀ ଉତ୍ସାହିତ ଥିଲେ ଏବଂ ଆମେ ପ୍ରତିଶ୍ରୁତି ଦେଇଥିଲୁ ଖୁବ୍ ଶୀଘ୍ର ଗୋଟେ କର୍ମୀ ସମ୍ମିଳନୀ କରବାର୍ ଲାଗି। ଏବଂ ଯେତେ ପଇସା ଏ ପଞ୍ଚାୟତକେ ଦିଆହେଇଛେ, ଏକ ଏକ ପ୍ରୋଜେକ୍ଟର ପୁରା ହିସାବ ସମସ୍ତଙ୍କର ସାମ୍ନାରେ ରଖାଗଲା, ଯେନ୍ଟାକି ବୋଧ ହୁଏ ବରଗଡ଼ ଜିଲ୍ଲାର ଅବହେଳିତ ପଞ୍ଚାୟତ ବୋଲିକି ଯେନ୍ କହୁଥିଲେ, ଏଇଟା ସବୁଠୁ ବ୍ୟବସ୍ଥିତ ପଞ୍ଚାୟତ ଆଗାମୀ ଦିନରେ ତିଆରି ହେଇଯିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଭଟଲି ବିଧାୟକ ଯେ ସୁଶାନ୍ତ ସିଂ, ଯେ ଆମର ମାର୍ଗଦର୍ଶକ ଅଛନ୍, ଏବଂ ଆମର ପ୍ରିୟ ବିଧାୟିକା ବର୍ଷାରାଣୀ ସିଂ ବରିହାଙ୍କର ଯେନ୍ ତତ୍ତ୍ୱାବଧାନ ଅଛେ, ଏଇଟା ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି ହେବା ଏଇ ପଞ୍ଚାୟତଟା ଅନ୍ୟମାନଙ୍କର ଲାଗି।
ଦଳୀୟ କର୍ମୀଙ୍କର କାମକେ ବନେ ପ୍ରଶଂସା କରିଛନ୍ ବିଧାୟିକା ବର୍ଷା ସିଂ। ତୃଣମୂଳ ସ୍ତରନେ ଦଳୀୟ କର୍ମୀଙ୍କର କାମ ଦଲକେ ସଶକ୍ତ କରିକି ରଖିଛେ ବୋଲି ସେ ପ୍ରତିକ୍ରିୟାନେ କହିଛନ୍। ଆଗକେ ବି ଏନ୍ତା ଦଳୀୟ କର୍ମୀଙ୍କର ସହଯୋଗ ଦରକାର ରହିଛେ ବୋଲି ଉପସ୍ଥିତ ଅତିଥି କହିଛନ୍।
ଆଜି ଆମର ଦେବଦର୍ହାରେ କର୍ମୀ ସମ୍ମିଳନୀ ହେଇଛେ ବିଜୁ ଜନତା ଦଳ ତରଫରୁ। ଆଉ ଏନୁ ବହୁତ ଆପଣମାନେ ଦେଖିଥିବେ କି ବହୁତ ଆମର କର୍ମୀମାନେ ଆସିଛନ୍, ମା ବହେନ ମାନେ ସମସ୍ତେ ଆସିଛନ୍। ଆମର ବିଜୁ ଜନତା ଦଳ ପ୍ରକୃତରେ କର୍ମୀମାନଙ୍କ ଦଳ। କର୍ମୀମାନେ ଆମର ଲାଗି ବହୁତ କିଛି କରସନ୍ ବୋଲି ଆମେମାନେ ବହୁତ ଉପରକେ ଯାଇପାରସୁଁ। ସେମାନେ ତୃଣମୂଳ ସ୍ତରରେ ଏକା ଆମକେ ସଂଗଠିତ କରସନ୍, ଆମର ଲାଗି ଲଢ଼ସନ୍, ଯେନ୍ଟା ଆମକେ ବହୁତ ସହଜ ହେସି କି ଗୋଟେ ନିର୍ବାଚନ ଜିତବାର କି ସେ ଅଞ୍ଚଳକେ ବୁଲି ଯିବାର। ତ ସେଥିର୍ଲାଗି ମୁଇଁ କର୍ମୀମାନକେ ବହୁତ ବହୁତ ଧନ୍ୟବାଦ କହେମି କି ସେମାନେ ଏତେ ସ୍ନେହ ଓ ଆଶୀର୍ବାଦ ଆମର ଉପରେ ରଖୁଛନ୍।
ଅଞ୍ଚଳନେ ହେଉଥିବାର ଭିନ୍ନ ଭିନ୍ନ ବିକାଶମୁଖୀ କାମ ବାବଦେ ବି ଆଲୋଚନା ହେଇଥିଲା ଏଠାନେ। ସେନ୍ତା ରାଜ୍ୟ ସରକାରଙ୍କର ଭିନ୍ନ ଭିନ୍ନ ବିକାଶମୁଖୀ ଯୋଜନା ବାବଦେ ଆଲୋଚନା କରିଥିଲେ ଉପସ୍ଥିତ ଅତିଥି।